ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
Praise the Lord.
Praise the Lord.
ଆଜି ଆମେ ଗୋଟେ ବହୁତ ଗଭୀର ବିଷୟରେ କଥା ହେବା। ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ଲେଖା ଅଛି, ପିତାଙ୍କର ନିଃସର୍ତ୍ତ ପ୍ରେମ।
ହଁ।
ତେବେ ପ୍ରଶ୍ନ ହେଉଛି, ପରମେଶ୍ୱରଙ୍କର ପ୍ରେମ ଆମ ପାଇଁ, ସେଥିରେ କିଛି ସର୍ତ୍ତ ଅଛି ନା ସତରେ ଏହା ନିଃସର୍ତ୍ତ?
ବହୁତ ବଢ଼ିଆ ପ୍ରଶ୍ନ। ଆଉ ଏଇଟା ବୁଝିବା ପାଇଁ ସବୁଠୁ ଭଲ ଉଦାହରଣ ହେଉଛି ଲୁକା 15 ଅଧ୍ୟାୟ, ସେଠି ଅପବ୍ୟୟୀ ପୁତ୍ରର କାହାଣୀ ଅଛି।
ହଁ, ସେ କାହାଣୀ।
ଏଇଟା ପିତାଙ୍କର ସେଇ ନିଃସର୍ତ୍ତ ପ୍ରେମର ଗୋଟେ କହିବାକୁ ଗଲେ ଜୀବନ୍ତ ଚିତ୍ର।
କେବେ ଏମିତି ଲାଗିଛି କି ଜୀବନରେ ଯେମିତି ପୁରା ହଜି ଯାଇଛନ୍ତି, ବାଟବଣା ହେଲା ଭଳି?
ହଁ, ବହୁତ ଥର।
କିମ୍ବା ଏମିତି କିଛି ଭୁଲ କରିଦେଇଛନ୍ତି ଯେ ଲାଗୁଛି ଆଉ କ୍ଷମା ମିଳିବନି ବୋଧେ? ଏଇ ଯୋଉ ଅପବ୍ୟୟୀ ପୁତ୍ରର କାହାଣୀ ଅଛି ନା, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମାରକ ପରି।
କେମିତି?
ସେଇ ଯୋଉ ସାନ ପୁଅ ନିଜ ବାପାଙ୍କ ସମ୍ପତ୍ତିର ଭାଗ ନେଇଗଲା।
ହଁ, ଆଉ ଦୂରକୁ ଚାଲିଗଲା।
ଆଉ ସବୁ ଉଡ଼େଇଦେଲା, ପୁରାପୁରି ନଷ୍ଟ। ଶେଷରେ ଏମିତି ଅବସ୍ଥା ଯେ ବହୁତ କଷ୍ଟରେ।
କିନ୍ତୁ ଯେତେବେଳେ ତାର ଚେତା ପଶିଲା, ଯେତେବେଳେ ସେ ଭାବିଲା ନା ମୁଁ ଭୁଲ କଲି, ମୁଁ ବାପାଙ୍କ ପାଖକୁ ଫେରିଯିବି।
ହଁ, ନମ୍ର ହୋଇ ଫେରିବାକୁ ସ୍ଥିର କଲା।
ସେତେବେଳେ କ'ଣ ହେଲା? ଲୁକ୍ 15:20 କ'ଣ କହୁଛି? ସେ ପୁରା ଦୂରରେ ଅଛି।
ଆଉ ବାପା ଦେଖିଦେଲେ।
ହଁ, ଦେଖିଲେ ଆଉ ତାଙ୍କ ହୃଦୟ ପୁରା ଦୟାରେ ତରଳିଗଲା। ସେ କ'ଣ କଲେ?
ଦୌଡ଼ିଗଲେ।
ଏକଦମ ଦୌଡ଼ିଗଲେ, ଯାଇକି ତାକୁ କୁଣ୍ଢେଇ ପକେଇଲେ ଆଉ ବହୁତ ସ୍ନେହରେ ଚୁମ୍ବନ ଦେଲେ। ପାଳକ ସତମନ ଏଇ କଥାଟା ଉପରେ ଜୋର ଦେଇଛନ୍ତି। ପିତା କିଛି ପଚାରିଲେନି।
କିଛି ପ୍ରଶ୍ନ ନାହିଁ, କୋଉଠି ଥିଲୁ, କ'ଣ କଲୁ, କିଛି ନୁହେଁ।
କିଛି ନୁହେଁ, ଖାଲି ଦୌଡ଼ି ଯାଇ କୋଳେଇ ନେଲେ। ଏଇଟା ହିଁ ତ ଅପ୍ରତ୍ୟାଶିତ କରୁଣା।
ଆଚ୍ଛା, ତେବେ ଏଠି ଅନୁତାପର କଥା ଆସୁଛି। ଏଇଟା ଖାଲି ଦୁଃଖ କରିବା ନୁହେଁ ନା?
ନା, ବିଲକୁଲ ନୁହେଁ।
ଏଇଟା ଗୋଟେ ନିଷ୍ପତ୍ତି, ସେ ପୁରୁଣା ରାସ୍ତା, ପୁରୁଣା ଜୀବନ ଛାଡ଼ିବା।
ଆଉ ପରମେଶ୍ୱରଙ୍କ ଆଡ଼କୁ ମୁହଁ କରିବା, ଫେରିବା।
ହଁ, ଯେମିତି ସେ ପୁଅ କହିଲା, ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି।
ଠିକ୍। ଆଉ ପିତାଙ୍କର ହୃଦୟ ସେ କେମିତି? ସବୁବେଳେ କରୁଣାରେ ଭରା।
ସେ ଅପେକ୍ଷା କରିଥାନ୍ତି ନା?
ସେ ଖାଲି ଅପେକ୍ଷା କରିନଥାନ୍ତି, ସେ ଦୂରରୁ ଦେଖିଲେ ମାନେ ଦୌଡ଼ି ଯାଆନ୍ତି, ଆଗେଇ ଆସନ୍ତି।
ହଁ, ଏଇଟା ବଡ଼ କଥା।
ସେ ପୁଅର ଭୁଲ ହିସାବ କରନ୍ତିନି କି କ୍ଷମା ଦେବା ପାଇଁ କିଛି କଣ୍ଡିସନ ମାନେ ସର୍ତ୍ତ ରଖନ୍ତିନି।
ଏଠି ଡିମାଣ୍ଡ ନାହିଁ।
କିଛି ନାହିଁ, ବରଂ ସେ ତାକୁ ଗ୍ରହଣ କରନ୍ତି ଆଉ ତାର ଯୋଉ ପୁରୁଣା ସ୍ଥାନ ଥିଲା, ପୁଅର ଅଧିକାର, ସେଇଟା ଫେରାଇ ଦିଅନ୍ତି, ପୁରାପୁରି ପୁନଃସ୍ଥାପିତ କରନ୍ତି।
କିନ୍ତୁ ଏ କାହାଣୀରେ ଆଉ ଗୋଟେ ଚରିତ୍ର ଅଛି, ସେ ବଡ଼ ଭାଇ।
ହଁ, ବଡ଼ ପୁଅ।
ବେଳେବେଳେ ଆମେ ବି ସେମିତି ହୋଇଯାଉ ନା, ନିଜକୁ ଭାବୁ ଆମେ ତ ବେଶ ଠିକ୍ ଅଛୁ, ଧାର୍ମିକ।
ଆଉ ଅନ୍ୟମାନଙ୍କୁ, ବିଶେଷ କରି ଯୋଉମାନେ ଭୁଲ କରନ୍ତି, ତାଙ୍କୁ ଟିକେ
ବିଚାର କରିଦିଉ, ତାଙ୍କ ପ୍ରତି କଠୋର ହୋଇଯାଉ।
ହଁ, ଏଇଠି କଥାଟା ଆହୁରି ଗମ୍ଭୀର ହୋଇଯାଏ। ଆମେ ବେଳେବେଳେ ଭୁଲି ଯାଉଁ ଯେ
ଆମକୁ ବି ସେଇ ସମାନ ଦୟା ଦରକାର।
ଏକଦମ, ଆମେ ବି ସେଇ କ୍ଷମାର ପାତ୍ର ଯାହା ସେ ସାନ ଭାଇକୁ ମିଳିଲା, କାରଣ କେହି ସମ୍ପୂର୍ଣ୍ଣ ନୁହନ୍ତି।
ସତ କଥା।
ଯଦି ଆମେ ଏହାକୁ ଟିକେ ବଡ଼ ଚିତ୍ରରେ ଦେଖିବା, ତେବେ ବୁଝିହବ ଯେ ପରମେଶ୍ୱରଙ୍କର ଏ ଯୋଉ ନିଃସର୍ତ୍ତ ପ୍ରେମ, ଏଇଟା ଖାଲି ସେଇ ଅପବ୍ୟୟୀ ପୁଅ ପାଇଁ ନଥିଲା, ବଡ଼ ପୁଅ ପାଇଁ ବି ଥିଲା। ସେ ଘର ଭିତରେ ଥିଲା, କିନ୍ତୁ ହୃଦୟରେ ଦୂରରେ ଥିଲା। ଏ ପ୍ରେମ ସମସ୍ତଙ୍କ ପାଇଁ ଖୋଲା, ଆମ ଅତୀତ ଯାହା ବି ହେଉନା କାହିଁକି, ଆମେ ବର୍ତ୍ତମାନ ଯେଉଁ ସଂଘର୍ଷ ଦେଇ ଯାଉଥାଉ ନା କାହିଁକି।
ତେବେ ଏହା ଆମ ପାଇଁ ଏକ ଆହ୍ୱାନ ମଧ୍ୟ।
ନିଶ୍ଚୟ। ଯେମିତି ଆମ ସ୍ୱର୍ଗୀୟ ପିତା ଆମକୁ ପ୍ରେମ କରୁଣା ଦେଖାନ୍ତି, ଆମେ ବି ଆମ ଆଖପାଖର ଲୋକଙ୍କୁ
ସେହିପରି ପ୍ରେମ, କରୁଣା, ଗ୍ରହଣଶୀଳତା ଦେଖାଇବା ବିନା ସର୍ତ୍ତରେ।
ହଁ।
ତେବେ ଏସବୁ କଥାରୁ ମୁଖ୍ୟ ଶିକ୍ଷା କ'ଣ ମିଳିଲା? ସାରାଂଶ କ'ଣ?
ମୋତେ ଲାଗୁଛି ମୂଳ କଥା ହେଲା, ପରମେଶ୍ୱରଙ୍କ ପାଖକୁ ଫେରିବା ପାଇଁ କେବେ ବି ଡେରି ହୋଇନି।
କେବେ ବି ନୁହେଁ।
ଆମେ ଯେତେ ଦୂର ଯାଇଥାଉ, ଯେତେ ବଡ଼ ଭୁଲ କରିଥାଉ, ତାଙ୍କ ବାହୁ ସବୁବେଳେ ଖୋଲା।
ଆମକୁ ଆଲିଙ୍ଗନ କରିବାକୁ, କ୍ଷମା ଦେବାକୁ ଆଉ ପୁଣି ଥରେ ନୂଆ କରି ଗଢ଼ିବାକୁ।
ହଁ, ସେ ସର୍ବଦା ପ୍ରସ୍ତୁତ। ଏଟା ଆମ ଆଗରେ ଗୋଟେ ଗଭୀର ପ୍ରଶ୍ନ ବି ରଖୁଛି।
କୌଣସି ପ୍ରଶ୍ନ?
କଣ କେହି ବାସ୍ତବରେ ସେଇ ପିତାଙ୍କ ଆଲିଙ୍ଗନକୁ ଅନୁଭବ କରିଛନ୍ତି? ତାଙ୍କର ସେଇ ଅସୀମ ଅନୁଗ୍ରହ, ତାଙ୍କ ଦୟାକୁ ପୂରାପୂରି ଗ୍ରହଣ କରାଯାଇଛି କି ବିନା କୌଣସି ଦ୍ୱିଧାରେ?
ବାସ୍ତବିକ ଚିନ୍ତା କରିବାର ବିଷୟ। ଆଜି ଆମେ ଯାହା ଆଲୋଚନା କଲେ, ଏହା ପାଳକ ପ୍ରେମାଶିଷ ସତମନଙ୍କର ଲେଖା ଉପରେ ଆଧାରିତ ଥିଲା।
ହଁ।
ଏହା ଆମକୁ ପୁଣିଥର ମନେ ପକେଇଦେଲା ପରମେଶ୍ୱରଙ୍କ ସେଇ ଅଦ୍ଭୁତ ନିଃସର୍ତ୍ତ ପ୍ରେମ, କୃପା ଆଉ କ୍ଷମା ବିଷୟରେ। ତେବେ ଏଇ ସପ୍ତାହରେ ସମସ୍ତଙ୍କ ପାଇଁ ଚିନ୍ତା କରିବାକୁ ଗୋଟେ କଥା ରହିଲା।
ଆମ ଜୀବନରେ, ଆମ ଆଖପାଖରେ ଥିବା କୌଣସି ବ୍ୟକ୍ତି ପ୍ରତି ଆମେ କେମିତି ସେଇଭଳି ନିଃସର୍ତ୍ତ ଗ୍ରହଣଶୀଳତା ଆଉ କରୁଣା ଦେଖାଇପାରିବା।
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।